ବନ୍ତ ବ୍ଲକ ଆଗରପଡ଼ା ଅକ୍ଷୟ ସ୍ମୃତି ପରିଷଦ ପକ୍ଷରୁ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସ୍ୱର୍ଗତ ଅକ୍ଷୟଙ୍କ ଧର୍ମପତ୍ନୀ ଜାନକୀ ସିଂହଙ୍କ ପ୍ରେରଣାରେ ସ୍ମୃତି ପରିଷଦର ସଦସ୍ୟ ଚିତ୍ତରଞ୍ଜନ ସାମନ୍ତରାୟ, ରାଜୀବ ଲୋଚନ ରାୟ, ପ୍ରଣୟ ସିଂ, ଉତ୍ତମ ପଣ୍ଡା, ପ୍ରମୋଦ ସିଂ, ଚିତ୍ତରଞ୍ଜନ ରାମ ପ୍ରମୁଖ ଶୁଖିଲା ଖାଦ୍ୟ ବଣ୍ଟନର କାର୍ଯ୍ୟ ତୁଲାଇଥିଲେ। ପରିଷଦର କର୍ମକର୍ତ୍ତା ବିଟିପୁର ପଞ୍ଚାୟତର ମଥାପାଗିଆ, ହଳଦୀପହଣି, ଶାସନ, ସେଠୀ ସାହି ଓ ସମ୍ପୃକ୍ତ ଅଞ୍ଚଳର ଟଲି ରିକ୍ସା ଚାଳକଙ୍କୁ ଏହି ଶୁଖିଲା ଖାଦ୍ୟ ସ୍ଥାନୀୟ ଥାନା ଏଏସ୍ଆଇ ତ୍ରିନାଥ ଭୋଇଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ଅମିୟରଞ୍ଜନ ରାମ, ତନ୍ମୟ ସିଂ, ଚିନ୍ମୟ ସିଂ, ସନ୍ତୋଷ ପୁହାଣ, କୁନୁର ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାତ୍ୟା ୟସ୍ ପ୍ରଭାବରେ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅଭାବୀ ପରିବାରର ଲୋକମାନେ ବହୁ ଅସୁବିଧାରେ ରହିଥିଲେ। ଏତିକି ବେଳେ ସ୍ମୃତି ପରିଷଦର ଏହି ମହନୀୟ କାର୍ଯ୍ୟକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ପ୍ରକାଶ ଥାଉକି, ସ୍ୱର୍ଗତ ସିଂ ସମ୍ପୃକ୍ତ ଅଞ୍ଚଳରେ ଜଣେ ବିଶିଷ୍ଟ ସମାଜସେବୀ, ଜନନେତା, ଟେଲି କଳାକାର ଥିଲେ। ତାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ପ୍ରତ୍ୟେକ ବର୍ଷ ଏହିପରି ସାମାଜିକ କାର୍ଯ୍ୟ କରାଯାଇଥାଏ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।